ଏପଟେ ରିଷଭ ବି ଦରକାର ଆଉ ସେପଟେ ରାଜ ବି ଦରକାର। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏକୁଟିଆ ଦି ଦି ଜଣଙ୍କୁ କେମିତି କଣ୍ଟ୍ରୋଲ କରୁଛି।
ଇଏ ତୁ କ'ଣ କହୁଛୁ ପୂଜା? ରାଜ ରାନୀକୁ କିଡନାପ କରିନି ମାନେ?
ମାନେ ଦିଦି ତା ନିଜ ଇଚ୍ଛାରେ ରାଜ ଭାଇଙ୍କ ସାଙ୍ଗରେ ଯାଇଥିଲା। ମା, ଦାଦା ନିଜେ କହିଲେ ରାଜ ଭାଇ ଦିଦିକୁ ବିଲକୁଲ ବି ଫୋର୍ସ କରିନାହାନ୍ତି।
ବିଚାରୀ ରାନୀ ଦିଦି, ତାକୁ କେତେ କଷ୍ଟ ହଉଥିବ ନା? ଏପଟେ ବାହା ହବାକୁ ଯାଉଛି ଆଉ ପୁରୁଣା ବୟଫ୍ରେଣ୍ଡ ଡାକିଲେ ମନା ବି କରିବ କେମିତି ସେ?
ଶ୍ରୁତି ଦିଦି, ମୁଁ ଦେଖୁଛି ରାନୀ ଦିଦିର ବାହାଘର ଫିକ୍ସ ହେଲା ପରଠୁ ତୁ ସବୁ କଥାରେ କିଛି ନା କିଛି କହୁଛୁ।
ମୁଁ ଯାହା କହୁଛି ସେସବୁ କ'ଣ ମୋ ମନରୁ କହୁଛି? ରାନୀ ଦିଦି ଯାହା କରୁଛି ମୁଁ ତ ବାସ୍ ସେଇଆ କହୁଛି। ମୁଁ ତ ଦେଖି ଆସୁଛି ବାହାଘର ଫିକ୍ସ ହବା ଦିନଠାରୁ ରାନୀ ଦିଦି ରିଷଭଙ୍କ ସାଙ୍ଗରେ ସବୁ ବାହାବିଧି କରୁଛି ଆଉ ସେପଟେ ରାଜଙ୍କ ସହିତ ରୋମାନ୍ସ କରୁଛି।
ବାସ୍ ଶ୍ରୁତି ଦିଦି, ତୁ ବହୁତ କହିଲୁ ଆଉ ଆମେ ବହୁତ ଶୁଣିଲୁ। କଥା କହିବାର ସୀମା ଟପିଗଲୁଣି ତୁ।
ମୁଁ ମୋ ସୀମା ଭିତରେ ଅଛି ପୂଜା, କିନ୍ତୁ ରାନୀ ଦିଦି ତା ସୀମା ଟପି ସାରିଲାଣି। ଆଚ୍ଛା ଧରିନି ମୁଁ ମିଛ କହୁଛି, ହେଲେ ତୋ ଦିଦି ରାଜ ପାଖକୁ ଯାଇନଥିଲା, ଏକଥା ମିଛ କହ? ମିଛ କଥା। ଏପଟେ ରିଷଭ ବି ଦରକାର ଆଉ ସେପଟେ ରାଜ ବି ଦରକାର। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ ଏକୁଟିଆ ଦି ଦି ଜଣଙ୍କୁ କେମିତି କଣ୍ଟ୍ରୋଲ କରୁଛି।
ମା, ଶ୍ରୁତି ଦିଦି କ'ଣ କହୁଛି ତମେ ଶୁଣିପାରୁଛ ତ? ଏଇସବୁ କଥା ଶୁଣିବା ପରେ ବି ତମେ ତାକୁ କିଛି ନ କହି ଚୁପ୍ କେମିତି ରହିପାରୁଛ? ତାକୁ କିଛି ତ କୁହ।
ବଡ଼ ମା କ'ଣ କହିବେ ପୂଜା? ସେ ଜାଣିଛନ୍ତି ତାଙ୍କ ଝିଅ ଯାହା କରୁଛି ସବୁ ଭୁଲ କରୁଛି। ତୁ ଆମ କଥା ଛାଡ଼ ପୂଜା, ତୁ ଥରେ ଭାବ, ଏକଥା ରିଷଭ ଆଉ ତାଙ୍କ ଦିଦି ଆଉ ଜିଜୁ ଜାଣିଲେ ସେମାନେ କ'ଣ ଭାବିବେ? ସେ ଯାହା ବି ହଉ, ଏକଥା ଶୁଣି ସାରିବା ପରେ ରିଷଭ ଯଦି କାଲି ବାହାଘର ଭାଙ୍ଗି ଦିଅନ୍ତି ତାହେଲେ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।